ମୁଁ ମେଣ୍ଢା ଦି ପଲ ରଖିଦେବି, ତୁ ଚରେଇବୁ। ଆଁ, ଗୋଟେ ଆଣିଆ?
ନାଇଁ, ଦିଟା।
ଦିଟା।
ହଁ।
ଏ ହେଇଗଲା, ଛେଳି ବ୍ୟବସ୍ଥା ହେଇଗଲା।
ସନ୍ଧ୍ୟାବେଳେ କୁହା ହେଲା, ସକାଳୁ କହୁଛି ମୁଁ ଛେଳି ଜଗିଛି।
ମୋ ପାଦ ଚିହ୍ନ ପିଲା ବେଳର। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସକାଳୁ ସକାଳୁ ଟାଇମ୍ ହେଲାଣି ସକାଳ 7ଟା। ଆରେ ଏଇ ଗୋଟେ କାମ ଅଛି, ଆସୁନୁ।
ତୁ ତୋର ବ୍ଲଗ କରିଦେ, ମୁଁ ଚାଲି।
କୁଆ ଯାଉଛୁ? ସିଏ ସକାଳଟାରେ ଟ୍ୟୁସନ୍ ଯିବ ତ ସେଥିପାଇଁ ବାହାରି ଗଲାଣି। ଆଜି ପୁରା ଦେଖିବ ପାଗ, ଦେଖିଲ ପୁରା ମେଘୁଆ ମେଘୁଆ ହେଇଛି। କୋଳା ପାଗଟା ଦେଖ, ପୁରା ମେଘୁଆ ମେଘୁଆ ପାଗ। ତ ଗାଇଜ୍, ବର୍ଷା ପାଗରେ ଆମର ଏ ଗଛରୁ ନଡ଼ିଆ ତୋଳିକି ସେ ଟୁପାଇ ଏଇଠି ଆମର ନଡ଼ିଆ ଛଡ଼ଉଛି। ଆରେ ଏ ଚୁମୁଟାରେ ତ ବଢ଼ିଆ ଛାଡ଼ୁଛି। ଏଇଟା କ'ଣଟା, ଚୁମୁଟା ନା କ'ଣ? ସନ୍ଦେଶୀ। ଆଉ ଏଇଥିରେ ତ ବଢ଼ିଆ ଛାଡ଼ୁଛି। ଏଇଟା କ'ଣ ନଡ଼ିଆଟା ନା? ପୁରା ବଡ଼ଟା ହେଇଯିବି। କେତେ ସୁନ୍ଦର ଭାବରେ ଛଡ଼େଇ ହେଉଛି ଏ ଷଣ୍ଡୁଆସିରେ, ଦେଖିଲେ ଆପଣ। ଆଉ ଟିକେ ଛଡ଼େଇ ଦେଲୁନୁ, ତାପରେ ଭିଡ଼ିଥାଉ। ଖାଲି ଏମିତି ଗୁବା ମାରିଦେଇକି ମେଲେଇ ଦେଲେ ସରିଲା, କାମ ଖତମ। ହଁ, ସହଜ ପୁରା। ଆଉ ଗାଈ ସକାଳଟାରୁ ଦେଖ, ଆମ ଝିଅ ଯାଇଛି ପାଣି ଆଣିବାକୁ। ପାଣିରେ ଘାଣ୍ଟି ହେବ ବୋଲି ଖାଲି ପାଣି ଆଣିବାକୁ ଯାଇଛି। ଏ ପାଣି ନେଇକି କୁଆ ଯିବୁ? ଆଁ ଓଇ, ପାଣି କ'ଣ କରିବୁ? ଏ ଫୁଲ ହେଲା, ଫୁଲ ହେଲା, ଫୁଲ ହେଲା, ଫୁଲ ହେଲା। ଏ ଗଲା, ତୁ ତ ଢାଳି ଦେଲୁ ଅଧା। ନେଇକି ଯା। ଏ ତ ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଗଲାଣି। ନାଇଁ, ମୁଁ ଗାଧେଇନି। ନାଇଁ, ମୁଁ ଏଇନେ ଗାଧେଇନି। ନା, ତୁ ଯାଉ। ଏ ସେଠି ବସି ହବନି ଆଉ, ତୁ ଓଦା କରିଦେଲୁ ତ। ମୁହଁ ଟିକେ ଧୋଇଦେ, ମୁଁ ପାଟି ଟିକେ ଧୋଇଦେ।
ଓଦା ହନି ତୁ, ଓଦା ହନି, ଖାଲି ଥୋଇଦବୁ, ଥୋଇଦବୁ।
ଝିଅ ସକାଳଟାରୁ କ'ଣ କାନ୍ଦି କାନ୍ଦି ଯାଉଛି? ଏଇ କାନ୍ଦୁରି, ସକାଳଟାରୁ କାନ୍ଦୁଛି କ'ଣ ପାଇଁ? କ'ଣ ହେଲା ତୋର?
ନାଚ ନାଚ ନାଚ।
ଏଇ।
ଭାଇ ଭିଡ଼ିଓ କଲା ପରେ ନାଚୁନୁ।
ଏଇ ତୁ କାନ୍ଦୁଛୁ କ'ଣ ପାଇଁ?
ଦେଖ ମୁଣ୍ଡରେ।
ସକାଳଟାରୁ ନଟିଆ ଦେଖି। ଆଁ ହଁ, ନେଟ୍ ଦେଖିକି ତୁ ସାରିଦେ, ମାମୁଁ ତାପରେ ରାତିରେ ବାଉଳି ହୁଅନ୍ତୁ ଆଉ ହେଲା। ହଁ, ମାନେ ମୋ ମାମୁଁ କହିବା ଥରେ ମୋବାଇଲ ନେଇଛେ। ଏ ଖାଲି ମୋବାଇଲ। ପାଠ ପଢୁଛୁ? ଏ ତୁ କେତେ ପାଠ ପଢିଲୁଣି କେତେ?
କିଛି ଆସୁନି, କିଛି ଆସୁନି ଆକୁ ପାଠ ପଢା।
ଏ ତୁ ପାଠ କେତେ ପଢିଲୁଣୁ? ହେଁ, ପାଠ ପଢିଛୁ? ସକାଳୁ ପାଠ ପଢିଛୁ? ମୋବାଇଲ ଦେଖିବୁ ବୋଲି କହୁଛୁ, ପାଠ ପଢିଛୁ? ପାଠ ପଢିଛୁ? ଯା ପାଠ ପଢିବୁ, ଯା ଯା ପାଠ ପଢିକି ଆସିବୁ। ଯା, 1 ଟୁ 100 ଯାଏଁ କହ ଆଗେ, ତାପରେ ଯାଇକି ମୋବାଇଲ ଦିଆହବ। ହଁ।
ଦେଖିବୁ କୋଉ ନଟିଆର କୋଉ।
1ରୁ 100 ଯାଏଁ କହ, 1ରୁ 100 ଯାଏଁ କହ, 1ରୁ 100 ଯାଏଁ କହ, ତାପରେ ନଟିଆ ଦେଖିବୁ। କହ, କେତେ ଯାଏଁ କହିପାରିବ ଭାଇ?
କିଛି ଆସୁନି ଗଦଡ଼ିଟା।
ହାଁ।
ମନ କିଛି କହୁନି।
କିଛି କହୁନି ଗଦଡ଼ିଟା।
ଏ ତତେ କିଛି ଆସିନି ତାହେଲେ, ଖାଲି ମୋବାଇଲ ମୋବାଇଲ, କୁରକୁରି ଦୋକାନ।
ହଁ, କୁରକୁରି ଦୋକାନ, ସନ୍ଧ୍ୟା ହେଲା ମାନେ କୁରକୁରି ଦୋକାନ।
ହଁ, ମୋବାଇଲକୁ କୁରକୁରି ଦୋକାନ ଜାଣିଛି, ଏତିକି ଜାଣିଛି। ଶୁଣୁନୁ, ଏ ଯୋଉ ମୁଁ ମେଣ୍ଢା ଦି ପଲ ରଖିଦେବି ହେଲା, ତୁ ଚରେଇବୁ। ଆଁ, କ'ଣ କହୁଛୁ? ମେଣ୍ଢା ନେଣ୍ଡି ଗୋଟେଇବୁ? ଆଁ, ମେଣ୍ଢା ନେଣ୍ଡି ଗୋଟେଇବୁ ଆଉ ହେଲା। ଆଇ କ'ଣ କହୁଛି ସେଇପଟେ ରହ, ତୋ କଥା ରହ।
ହଁ, କହ।
ଆଇ କ'ଣ କହୁଛୁ ଲୋ ସକାଳଟାରୁ?
ପଢିବା ଗଲାନି। ଜଣେ ଛେଳି ରଖିଛି, ଗୋଟେ ଛେଳି। ସେ ନେଇକି ଯାଉଛି। ଆଉ
ଆଉ ମୁଁ କହୁ କହୁ ସତ ହେଇଗଲା। ହଁ, କହ, ତୁ କହ।
ବାପା ମାମୁଁ କହିଲା କି ଆଉ ସେଇ ତାରି ସାଥିରେ ଛେଳି ଗୋଟିଟା ଘିତି ଆସିବି। ଭଗିଆ ହେଲା ସାଥିରେ ଯିବ। ତାକୁ ଭାତ ଯୋଡ଼ିଏ ଦେଇଦବ ଜରିରେ। ଭାତ ତରକାରୀ।
ଟିଫିନ ବି ଦବନି, ଜରିରେ ଦେଇଦବ। ହଁ, ତାପରେ?
ଆରେ ଯିଏ ଛେଳି ରଖିବ ଟିଫିନ ଧରିକି ବୁଲିବ, ଜରିରେ ତାକୁ ଭାତ ଦେଇଦବ। ସେ ଆରେ ସନ୍ଧ୍ୟାବେଳେ କୁହା ହେଲା, ସକାଳୁ କହୁଛି ମୁଁ ଛେଳି ଜଗିଛି।
ହଁ, ଏ ଯା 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 ଯା, ତୋ ମୋବାଇଲ ନାହିଁ, ତୁ ଯା ଯା, ଛେଳି ଜଗିବୁ ଯା।
ଛେଳି ଜଗିବାକୁ କହିଲା ପାଇଁ ହସୁଛି ଭିତରେ ଭିତରେ।
ଭିତରେ ଭିତରେ ହସୁଛୁ ଝିଅଲୋ? ଏ ଝିଅ, ଭିତରେ ଭିତରେ ହସୁଛୁ?
କେତେଟା ଛେଳି ଜଗି ପାରିବୁ କହ?
କେତେଟା? ଯୋଡ଼େ, ଚାରିଟା ଦେଖେଇଲେ, ପାଞ୍ଚଟା ଦେଖେଇଲେ ସେ।
ପାଞ୍ଚଟା ଜଗିବୁ?
ହାତରେ ଦେଖେଇ ଦେ, ପାଞ୍ଚଟା ଆଙ୍ଗୁଠି ଦେଖେଇ ଦେ, ଦେଖେଇ ଦଉନୁ ପାଞ୍ଚଟା ଆଙ୍ଗୁଠି ଆଲୋ ପାଞ୍ଚଟା।
ଆରେ ମଟନ ଆମେ ବିକିବାନି, ମଟନ ବିକିବା ବା।
ଛେଳି ଜଗିବା।
ଛେଳି ଜଗିବ ମେଘନା। ହଁ।
ଛେଳି।
ହଁ ହଁ, ଏଇ ଆମ ବାରିପଟେ ଗୋଟେ ଘର ହବ, ସେଇଠି ଛେଳି ରଖାହବ। ମେଘନା ଛେଳି ନେଣ୍ଡି ଗୋଟେଇବ, ଛେଳି ଜଗିବ। ଆଉ ନା କ'ଣ କହୁଛୁ? ହେଁ, ଜଗିବୁ ଟି? ଜଗିବୁ। ଆଉ କହୁନ, କ'ଣ ଗୋଟେ କହୁଥିଲ ଛେଳି କଥା? ଗୋଟେ ଆଣିଆ?
ଦିଟା।
ଦିଟା। ଏ ହେଇଗଲା, ଛେଳି ବ୍ୟବସ୍ଥା ହେଇଗଲା।
ଇଆଡ଼େ ଅନା, ଇଆଡ଼େ ଅନା, ଛେଳି ବ୍ୟବସ୍ଥା।
ଏ ତୋ ପାଇଁ ଛେଳି ବ୍ୟବସ୍ଥା ହେଇଗଲା, ହେଲା, ଆଉ ଟେନସନ ନେ ନା।
ସେ ଆଜି ଖାଇବନି 10 ଦିନ ଆଜ୍ଞା।
ହଁ, ଛେଳି ବ୍ୟବସ୍ଥା ହେଇଗଲା, ଟେନସନ ଆଉ ନବାର ନାହିଁ। ଆଉ ତୁ କୁଆଡ଼େ ଯାଇଥିଲୁ ସକାଳୁ? ଆଉ ତୋ ଖବର କ'ଣ? ଦୋକାନ ଆଡ଼େ। ଏ ହଁ, ଆଉ ହସୁଛୁ? ହସିଲା ତ ଛେଳି ହବ ଆଉ ହେଲା, ଆଉ ଛେଳି ବେପାର। ଆଉ ଆଜି କ'ଣ ଗ୍ରହଣ ଛୁଟି? ହେଁ।
ଦିଆ ହବ, ହଁ କରେ, ଆଲୋ ହଁ କରୁନୁ, ଆଲୋ ହଁ କରୁନୁ।
ଏଇନେ ଯେମିତି ମୁଣ୍ଡ ହଲେଇକି ହଁ କରିଥିଲୁ, କରୁନୁ।
ଗ୍ରହଣ ଛୁଟି।
ଗ୍ରହଣ ଛୁଟି ଟି?
ଇଆଡ଼େ ଅନା, ଅନା।
ହଁ, ନାଇଁ, କର କର। କେମିତି କରୁଥିଲୁ ଦେଖି।
ଗ୍ରହଣ ଛୁଟି ଏମିତିଆ ଦେଖି, ହଁ।
ଏ ଦେଖିବ ବୋଲି ଲୁହ ଲୁହ ପୋଛୁ। ହଁ।
ତାଉ ତାଉ।
ହଁ, ଦେଖେ, ତାକୁ ଦଉନୁ ତୁ।
ନାଇଁ, କାନ୍ଧ କାନ୍ଧ ଗୋଟେ ହାତରେ ଆଉ ଗୋଟେ ହାତରେ ଧରିବୁ, ଦେଖିବୁ।
ଦେଖେ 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 ଦେଖେ, ନଟିଆ ଦେଖୁନୁ। ହଁ, ସାଙ୍ଗେ ସାଙ୍ଗେ ହାତ ଦେଖେଇ ଦଉଛି, ଦେଖୁନୁ। ହଁ, କାହାକୁ କହୁଛୁ? ମତେ କ'ଣ ସମୟ ହେଲାଇଁ? ହଁ, ନଟିଆ ଦେଖ ଦେଖ। ଆସିଥିଲୁ ବରା ଘୁଗୁନି ପାଇଁ ମିଲ୍ ଛକକୁ। ଆରେ ତୁ କୁଆଡୁ ଆଇଲୁ? ହେଁ ହେଁ, ନା ନା, ଆରେ ଚାଲିକି ଯା, ଚାଲିକି ଯା। ନା ନା, ତୁ ଚାଲିକି ଯା। ଏ ତୁ କୁଆଡେ ବସି ପଡୁଛୁ କ'ଣ? ନାଇଁ ନାଇଁ, ନା ନା, ତୁ ମଝିରେ ବସିଲେ ମୁଁ ବସିବି କୋଉଠି? ନାଇଁ ନାଇଁ, ତୁ ଚାଲିକି ଯା। ଏ ବରା ବୁନ୍ଦ ବ୍ୟାଗ ଖୋଲ।
ଲୁଡୁ ଭାଇ, ଲୁଡୁ ଭାଇ ଧରିବେ।
ହଁ, ଚାଲ ଚାଲ। ତୁ ପାଠ ପଢିବାକୁ ଆଇଥିଲୁ ନା ମୁଁ ପାଠ ପଢିବାକୁ ଆଇଥିଲି, ମୁଁ ବି ଜାଣିପାରୁନି। ଚାଲ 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 ଚାଲ। ଗାଇଜ, ଅଧା ଖାଇସାରିଲା ପରେ ମନେ ପଡ଼ିଲା ବ୍ଲଗ୍ କରିବାକୁ। ଆମର ଘୁଗୁନି। ଆରେ ତୁ ଯିବୁ ସ୍କୁଲ ଆଜି? ହୁଁ, ସିଏ ତ ଯିବନି ସ୍କୁଲ, ତୁ କାହିଁ ଯିବୁ? ତୁ ବି ରହିଯା। ହାଁ, ତୁ କହିଦେ ଭାଇ ତ ଅଛି ଆଉ ମୁଁ ଯିବିନି। ଆଉ କାନ୍ଦିବୁ, କାନ୍ଦୁନୁ ଆସିକି କାନ୍ଦତା ଭଳିଆ ଯିବୁ ନା ଆଉ। ହଉ ତ ଗାଇଜ, ମୁଁ ତ ଅଧା ଖାଇସାରିଲିଣି, ଆଉ ଅଧା ଖାଇଦିଏ, ତାପରେ କଥା ହେବା। ଆଉ ଯାଉନୁ ସ୍କୁଲ ଯିବୁ? ହାଁ, ଏଇ ଶୁଣୁ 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 ଶୁଣୁ, ତୋ ପାଇଁ ଗୋଟେ କାମ ଅଛି, ଆ ଶୁଣିକି ଯା, ଶୁଣିକି ଯା। ଏଇଟା ଏଇଠିକି ଏଇଠିକି ବ। କ'ଣ କହୁଥିଲି କହିଲୁ? ସିଏ ତ ପାଠ ପଢ଼ିବା ଯାଉନି, ତା ପାଇଁ ଛେଳି କିଣା ହେବ। ସେ ଛେଳି କିଣିବ, ଏ ତ ସେ ଛେଳି ଚରେଇବ। ତୁ କ'ଣ କରିବୁ କହିଲୁ? ତୁ କ'ଣ କରିବୁ? ରହୁନୁ, ଶୁଣିକି ଯା, ଶୁଣିକି ଯା। ତୁ କ'ଣ କରିବୁ କହୁନୁ? ତୁ ଛେଳି କାଟିକି ମଟନ୍ କରିକି ବିକିବୁ ଆଉ କ'ଣ? କାଇଁ? ନାଇଁ ନାଇଁ ନାଇଁ, ଆଉ ତାହେଲେ ତୁ ବି ତ ପାଠ ପଢ଼ୁନୁ, ତୁ କ'ଣ କରିବୁ? ହଁ, ତୁ କ'ଣ କରିବୁ? ମୋ ପାଇଁ ପାଣି ଆଣିଲି, ଟିକେ ପିଆ। ନା କାମ କହିଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇବ, ପାଠ କଥା କହିଲେ ଘରେ କାନ୍ଦିକି ସେ କ'ଣ ଲୁଚିଯିବ। ସିଏ କି ଗୋଟେ ସ୍କୁଲ ଯାଉଛି ପିଲାଟେ, ସ୍କୁଲ ଯାଉଛି ପିଲାଟା, ସ୍କୁଲ ଯାଉଛି ପାଠ ପଢ଼ିବାକୁ। ମନ ଦୁଃଖ, ମନ ଦୁଃଖରେ ଯାଉଛି।
କୁକୁଡ଼ା।
ଏ ସେ ଚକୋଲେଟ୍ ଦେଲି ଯୋଉ, ଏଇଥିରେ ତୋର ଅଧା ତାର ଅଧା ହେଲା, ଦି ଜଣ ଯାକ ଅଧା ଅଧା ଖାଇବ। କ'ଣ?
ଜରିରେ ଖାଇବି।
ଜରିରେ ଖାଇବୁ? ତାକୁ ଅଧା ଦେବୁ, ତୁ ଅଧା ଖାଇବୁ, ହେଲା? ଏକୁଟିଆ ଖାଇବୁନୁ, ହେଲା? ବର୍ଷା, ତୋର ଅଧା ଖାଇବୁ, ହେଲା? ହଁ, ଆଉ ତୁ ଯଦି ଏକୁଟିଆ ଖାଇଥିବୁ ତୋତେ ଦେବି, ହେଲା? ଦାନ୍ତ ଫଟେଇ ଦେବି, ହେଲା? ଦବୁ ତାକୁ? ଆଁ, ଦବୁଟି? ହଁ। ହେଲେ କ'ଣ ବାଲି ସରିଯିବନି?
ମୁଁ ବା ଦିଥର କହିଲି ଆଲାଦା ଯିବି, ମତେ ବ୍ୟସ୍ତ।
ହୁଁ।
କଣ ଗଣିଆ ଗଣିଆ ଆଇଥିଲୁ ଲୋଡ଼ କଥା ହଉଛି।
ତୁ ଯାଉନୁ ଟିକେ ବାଲି ଭିଡ଼ି ଦବୁ ଟିକେ।
ମତେ ଦେ।
କ'ଣ ମୁଁ ତତେ ଦେବି?
ଜେଲି।
ହାଁ?
ଜେଲି।
ଆଉ ଜେଲି ତୋ ପାଇଁ ଆଣିଦେବି ପା କହିଲି ମୁଁ ଆସିଲା ବେଳେ। ଆଉ ଟୁପା ଭାଇ, ଯାଉନୁ ଗାଧେଇକି ଆସିବୁ, ଯାଉନୁ ଗାଧେଇକି ଆସିବୁ। ଆରେ ଆମେ ଗାଧେଇ ସାରିଲୁଣୁ, ଆରେ ସମସ୍ତେ ଗାଧେଇ ସାରିଲୁଣୁ। ଆରେ କାଲି ଯୋଉ ହେଇଥିଲା ଗ୍ରହଣ, ସେଇଥିପାଇଁ ସକାଳୁ ଗାଧେଇ ପଡ଼ିଲୁ ଖାଇବୁ ବୋଲି।
ଆଗ ଛୁଆନି।
ହଁ, ଯାଉନୁ ତୁ ଗାଧେଇକି ଆସିବୁ ଯା। ଆମେ ତ ସବୁ ଗାଧେଇ ପଡୁଛୁ। ତୁ ଗାଧେଇଛୁ ନା ନାଇଁ?
ମୁଁ ସକାଳେ ଗାଧେଇ ଟିଉସନ ଯାଇଥିଲି।
ଇଏ ଗାଧେଇ ପଡିଛି, ମୁଁ ବି ଗାଧେଇ ପଡିଛି। ଏ କ'ଣ ତମେ ହେତିକି ବାହାର କରିକି ହାଲିଆ ହେଇଗଲ? ଅଧା ପଇସା ତୁ ନେଇଯିବୁ ହେଲା। ହଁ, ଡାଲା କଣା ହେଇଯିବ। ଏଇଟା ହେଉଛି ମୋ ମାମୁଁ ଘର। ତ ମୁଁ ଆଜି ଆପଣମାନଙ୍କୁ ପୁରା ସବୁ ରୁମ୍ ଦେଖେଇଦେବି। କ'ଣ ପାଇଁ କହିଲେ ଆପଣମାନେ କେହି ଦେଖିନଥିବେ ନା। ତ ଏଇଠି ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି ମୋ ପିଲାବେଳର ପାଦ ଚିହ୍ନ, ଏପର୍ଯ୍ୟନ୍ତ ବି ଅଛି। ଦେଖ, ଏପଟେ ମାଟି, ମାନେ ଘର କାମ ହେଲା ଯେତେବେଳେ ମାଟିଟା ବାହାରି ଯାଇଥିଲା, ମାନେ ମାଟି ଘର ଥିଲା ଆଗରୁ। ତ ସିମେଣ୍ଟ ଯେତେବେଳେ ହେଲା, କିନ୍ତୁ ମାମୁଁ ମୋର ଉଠେଇ ନାହାନ୍ତି, କାରଣ ଏଇଠି ମୋ ଅଜା ଫାଷ୍ଟ ମୋର ପାଦ ଚିହ୍ନ ପକେଇଥିଲେ। ଏଇ ଦୁଇଟା ଦେଖିପାରୁଛ ତ, ମୋ ପାଦ ଚିହ୍ନ ପିଲାବେଳର ହେଲା। ଏଇଟା ହେଉଛି ଆମେ ଯେତେବେଳେ ଆସୁ ଏଇଠି ସବୁ ସମସ୍ତେ ରହୁ ହେଲା। ଇଏ ଶୋଇଛି ଏଇଠି, ଇଏ ଆସିକି ଶୋଇପଡ଼ୁଛି ବି, ତା ବଡ଼ ଭଉଣୀ ଆସିକି ଶୋଇପଡ଼ୁଛି। ଆଇ ଶୋଉଛି, ହସୁଛି ଦେଖୁନ, ମୁଚକୁନ୍ଦିଆ ହସ ମାରୁଛି। ହୁଁ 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 ହେଲା। ତ ଆଉ ଏମିତି ପୁରା ଲମ୍ବା ହେଇକି ଘର। ଏଇଟା ମାମୁଁ ମାଇଁଙ୍କ ଘର, ସେପଟେ ଆମ ପୁରା ବାରି। ଏଇଟା ହେଉଛି କ'ଣ, ଏଇଠି ରୋଷେଇ ଫୋଷେଇ ହୁଏ। ଏଇପଟଟା ହେଉଛି ସବୁ ଜିନିଷ ରୁହେ। ଆଉ ଏଇଠି ଆମର ଗୋଟେ ଗାଈ ରଖାହେଉଛି, ବାଛୁରୀଟେ ଏଇଠି ରହିଛି। ଆଉ ଗୋଟେ ଶୁଆ ତ ଅଛି। ଆଉ ଏପଟଟା ଆମ ବାରି। ଆଉ ସାରୁ ଫାରୁ ଆଈ ଲଗେଇକି ପୁରା କେରକେରା କରିଦେଇଛି। ଆଉ ଏଇପଟେ ଆମ ବଡ଼ ମାମୁଁ ଘର, ସେଇଟା ଅଧା ହେଇକି ପଡ଼ିଛି। ଆଉ ସେପଟେ ରହୁଛି ଭାଇ ମୋର। ଆଜି ପୁରା ସୁନ୍ଦରୀକି ଧୋଇକି, ବହୁତ ମଇଳା ହେଇଯାଇଥିଲା ନା, ତ ଧୋଇକି ତାକୁ ଆଜି ପୁରା ଚିକଣ କରିଦେଇଛି। ଦେଖ, ଗାଁରେ ପୁଣି ଆସିକି ଆହୁରି କାଦୁଅ ହେଇଯାଇଥିଲା ନା, ସେଥିପାଇଁ ଧୋଇକି ଚିକଣ କରିଦେଇଛି ପୁରା ଆଜି। ତ ଗାଇଜ୍, କାଲି ଆମେ ଯାଉଛୁ କୁଆଡ଼େ ନା ମଣିନାଗ ଟେମ୍ପଲ୍। ତ ମଣିନାଗର ଭିଡ଼ିଓ କାଲି ଯେଉଁ ଗଡ଼ ରଣପୁରର ଯେଉଁ 2000 ଫୁଟର ଉପରେ ଅଛି ମନ୍ଦିର, ସେଇ ମନ୍ଦିରକୁ ଆମେ ଯାଉଛୁ କାଲି। ମାନେ ସେଇଠି କ'ଣ ଆଗରୁ ଷ୍ଟୋରି ଥିଲା, ସେଇଟା ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ କି ସେ ଜାଗାର ଷ୍ଟୋରି କ'ଣ, କ'ଣ ବଳି ଫଳି ଦିଆ ହୁଏ, ସେଇଟା ମୁଁ ଏତେ କ୍ଲିଅରରେ ଜାଣିନି, କିନ୍ତୁ ଆପଣମାନଙ୍କୁ କହୁଛି। ବାସ୍, କାଲିର ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। କାଲି ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଆଉ କାଲିର ବ୍ଲଗ୍ ବହୁତ ହି ବହୁତ ହି ଖତରନାକ ବ୍ଲଗ୍ ହେବ ଆଉ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। 2000 ଫୁଟ ପାହାଡ଼ ଉପରେ ଗୋଟେ ମନ୍ଦିର, ସେଇ ମନ୍ଦିର ଉପରକୁ ପାଖକୁ ଆମେ ପୁଣି ନେଇକି ଯିବୁ ବାଇକ୍। ଆଉ ବାଇକ୍ ନେଇକି ଯିବା ସବୁଠୁ ବହୁତ ଡେଞ୍ଜରିୟସ୍ ଜାଣିବା ହିସାବରେ। ତ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ବାଇକ୍ ଧୋଇଲା ବେଳେ ଦେଖ ମୋ ଗୋଡ଼ କ'ଣ ହେଇଛି ପୁରା, ଦେଖ ପୁରା ମେଲା ହେଇଯାଇଛି, ବ୍ଲଡ଼ ବା ପୁରା ଦେଖ କେତେ ଜୋର ବାହାରୁଛି, ଦେଖିପାରୁଛ ତ? ବାଇକ୍ ଆଜି ସୁନ୍ଦରୀକି ମୋର ଧୋଇଲା ବେଳେ ସୁନ୍ଦରୀ ଆଜି ମୋତେ କିଳା ଦେଇଦେଇଛି ହେଲା। ତ ହଉ, ଆଉ ବେଶୀ ଗପିବାନି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଉ କାଲିର ଭିଡ଼ିଓରେ ଆପଣମାନେ ଦେଖିବେ ରଣପୁର ଗଡ଼ ରଣପୁରର ମଣିନାଗ ଟେମ୍ପୁଲ, ତଳ ମଣିନାଗ ଆଉ ଉପର ମଣିନାଗ ଟେମ୍ପୁଲ ଦେଖିବେ। ତ ଭିଡ଼ିଓ ଭଲ ଲାଗିଥିଲା ଆଜିର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ, ବାଏ ବାଏ।